ଏସବୁ କ'ଣ? ଏସବୁ କିଚେନକୁ କେମିତି ଆସିଲା? ସମ୍ଭାବନା, ମତେ କିଛି ବି ଲୁଚାଅନି। ମୁଁ ସିଓର ଆଜିର ଏ ଖାଇବା ପାର୍ବତୀ ରାନ୍ଧିନି।
ପାର୍ବତୀ ରାନ୍ଧିନି? ଏତେ ବଢିଆ କିଏ ରାନ୍ଧିଲା?
ହେ ମା, ଝିଅଟା ଉପରେ ମୁଁ ଆଜି ବହୁତ ବଡ଼ ଭରସା କରିଛି। ମୋ ଭରସା ଯେମିତି ଭାଙ୍ଗି ନଯାଏ। ହେ ପ୍ରଭୁ ଜଗନ୍ନାଥ, ଆଜି ତମେ ସମ୍ମାନ ବଞ୍ଚେଇବ। ଅତିଥିମାନେ ବାହାରୁ ଆସିଛନ୍ତି, ତାଙ୍କର କୌଣସି ଅସୁବିଧା ହବାକୁ ନ ଦବ। ତମେ ଏଇଠି?
ତୁଳସୀ, ତମେ ଶୀଘ୍ର ଚାଲ, ମ୍ୟାଡାମ ଡାକୁଛନ୍ତି।
ମ୍ୟାଡାମ ମତେ ଡାକୁଛନ୍ତି ଏବେ? କିନ୍ତୁ କଣ ପାଇଁ? ମ୍ୟାଡାମ କଣ ଜାଣିଗଲେ ଯେ?
ହଁ ତୁଳସୀ, ମ୍ୟାଡାମ ସବୁ ଜାଣି ସାରିଛନ୍ତି। ଶୀଘ୍ର ମୋ ସାଙ୍ଗରେ ଚାଲ। ଏବେ କଣ ହବ ଭଗବାନଙ୍କୁ ଜଣା। ଚାଲ ଚାଲ।
ହଁ। କାହ୍ନା, ତୁ ମାଉସୀଙ୍କ ପାଖରେ ଥା। ଚାଲ।
ମୁଁ ଏବେ ବି ସୁଦ୍ଧା ବିଶ୍ୱାସ କରିପାରୁନି ତୁଳସୀ, ମ୍ୟାଡାମ ତତେ ଚାକିରି ଦେଲେ।
ହଁ ବାପା, ଆଉ ସେ ବି ପୁଣି ରୋଷେଇଆ ଚାକିରି।
ହେ ଭଗବାନ, ତମ ଲୀଳା ବୁଝିବା ବହୁତ କଷ୍ଟ। ହଠାତ୍ ଏମିତି ସବୁ ବଦଳିଗଲା କେମିତି? ଯୋଉ ମ୍ୟାଡାମ ତତେ ସାମ୍ନାକୁ ଆସିବାକୁ ମନା କରିଦଉଥିଲେ, ସେ ଆଜି ନିଜେ।
ଖାଲି ସେତିକି ନୁହେଁ ବାପା, ଜାଣିଛ ମ୍ୟାଡାମ ନା ଆଜି ମତେ ଆଡଭାନ୍ସ ବି ଦେଇଛନ୍ତି। ଏ ଦେଖୁନ। ଆଉ ଜାଣିଛ ବାପା, ଚନ୍ଦନ ସାର୍, ବଡ ସାର୍ ଆଉ ବାକି ସମସ୍ତେ ମୋ ହାତ ରନ୍ଧାକୁ ବହୁତ ପସନ୍ଦ କଲେ।
କରିନଥାନ୍ତେ କେମିତି? ମୋ ଝିଅଠୁ ଆଉ କଣ କିଏ ଭଲ ରାନ୍ଧି ଜାଣେ?
ହଁ ବାପା, ନେଲା ଏ ପଇସା ଧର।
ଆରେ ଆରେ, ଆକୁ ମତେ କାହିଁ ଦଉଛୁ? ତୁ ରଖ ତୋ ପାଖରେ। ର ର ର ର ର, ତୁ ନେ, ଆ ଭିତରେ ରଖ, ମୋଟେ ଖର୍ଚ୍ଚ କରିବୁନି। ଏ ଟଙ୍କାକୁ ତୁ ଖାଲି ଟଙ୍କା ବୋଲି ଭାବିବୁନି, ଆକୁ ମ୍ୟାଡମଙ୍କର ଆଶୀର୍ବାଦ ବୋଲି ଭାବିନେ। ସାରା ଜୀବନ ଏ ଟଙ୍କାକୁ ତୁ ସାଇତିକି ରଖିବୁ।
ବାପା, ମୁଁ ତ ଭାବୁଛି ଏସବୁ ଯାହା କିଛି ବି ହଉଛି ସେ ସବୁ କିଛି ମା ବୃନ୍ଦାବତୀଙ୍କର ହିଁ ଆଶୀର୍ବାଦ। ବାପା, ତମେ ଜାଣିଛ, ଏ ମ୍ୟାଡାମଙ୍କ ରୋଷେଇ ଚାକିରିରୁ ନା ଆମକୁ କିଛି ଟଙ୍କା ମିଳିଯିବ, ଆଉ ମୋର ସେ କ୍ରିମ୍ ବିକ୍ରି କରିକି ମୋ ପାଖରେ କିଛି ଟଙ୍କା ବି ହେଇଯିବ, ଆଉ ସେଇ ପଇସାରେ ଆମେ ଆମ କାହ୍ନାର ଚିକିତ୍ସା କରିପାରିବା।
ତୁ ଖାଲି ମନ ଲଗେଇ କାମ କର ମା। ମା ବୃନ୍ଦାବତୀ ଚାହିଁଲେ ସବୁ ଠିକ ହେଇଯିବ। ଏ ସାମନ୍ତରାୟ ପରିବାର ସହିତ ମୋର ସମ୍ପର୍କ ହଉଛି ବର୍ଷ ବର୍ଷର। ତେଣୁ ମା, ତୁ ସବୁବେଳେ ଚେଷ୍ଟା କରିବୁ ଏ ସାମନ୍ତରାୟର ପରିବାର ସମ୍ମାନ ଯେମିତି ତଳେ ନ ପଡ଼େ।
ସେତେବେଳୁ କଣ ଶୁଭୁଛି ନା ନାହିଁ? ସକାଳୁ କଣ ପାଇଁ କାହାକୁ ଏ ଘରେ ଚା ମିଳିନି? ଏବେ ପର୍ଯ୍ୟନ୍ତ ଯଦି ଏ ଘରେ କାହାକୁ ଚା ମିଳିନି, ତାହେଲେ ବ୍ରେକଫାଷ୍ଟ କେତେବେଳେ ମିଳିବ? ମୁଁ ତୋତେ କଣ ପଚାରୁଛି ପରା, ତୁ ଜବାବ କାହିଁକି ଦଉନୁ?
ମ୍ୟାଡାମ, ଚା ତ ପାର୍ବତୀ ଦିଦି ତିଆରି କରନ୍ତି ନା।
ବାସ୍ ବାସ୍, କାଲି ସକାଳେ ଯଦି ପାର୍ବତୀ ମରିଯାଏ ତାହେଲେ ଏ ଘରେ କେହି ଚା କି ବ୍ରେକଫାଷ୍ଟ ଖାଇବେନି। ହଁ, ତମେ ଚାକର ଚାକରାଣୀ ଆମମାନଙ୍କୁ ସବୁ କଣ ଭାବିଛ? ତମ ଦୟାରେ ରହିବୁ? ହେଇ, ତମର ଯେତେବେଳେ ଇଚ୍ଛା ହବ ଆମକୁ ଖାଇବା ପିଇବାକୁ ଦବ, ନହେଲେ ନାହିଁ। 2 ମିନିଟ, 2 ମିନିଟ ମତେ ଲାଗିବନି ତତେ କାମରୁ ବାହାର କରିବା ପାଇଁ। କାମଚୋର କୋଉଠିକାର।
ଓ ହ୍ୟାଲୋ ମ୍ୟାଡାମ ଜି। ଟାଇମ୍ କେତେଟା ହେଲାଣି ଦେଖିଛୁ ନା ନାଇଁ? 6ଟା ପୂର୍ବରୁ ତୋର ଆସିକି କାମ କରିବାର ଥିଲା, 6ଟା ପରେ ନୁହଁ। କଣ ତ ତୋ ନା? ତୁଳସୀ। ଆଚ୍ଛା ତୁଳସୀ, ତୋର ଏତେ ଲେଟ୍ କଣ ପାଇଁ?
ଆରେ ହଁ ତ, ଆଜିଠୁ ପରା ଇଏ ଆମ ଘରର ନୂଆ ଚାକରାଣୀ। ଆସୁ ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି। ଆଚ୍ଛା ମା, ତମକୁ ସମୟ ଜ୍ଞାନ ଜଣା ଅଛି ନା ନାହିଁ? ଆଲୋ ମା, 6ଟା ବାଜି ସାରିଲାଣି ପରା, ତୁ ଏ ଘରେ ଏମିତି କେମିତି କାମ କରିବୁ? ପ୍ରଥମ ଦିନ ପୁଣି ଲେଟ୍। ଶୁଣୁ, ତୁ କୋଉ ମାମୁଲି ଘରର ଚାକରାଣୀ ନୁହଁ, ତୁ ହଉଛୁ ସାମନ୍ତରାୟ ପରିବାରର ଚାକରାଣୀ। ହଁ, ଏ କଥାଟା ଯେମିତି ମନେ ରୁହେ।
ଗୋଟେ ଦିନ ତୁ କଣ ଖାଇବା ତିଆରି କରିଦେଲୁ ଯେ ତୁ ଏ ଘରର ସବୁ କାମ ଠିକ ଟାଇମରେ କରିନବୁ? ଚାଲ ଯା ଯା, ଯାହାର ଟାଇମ ସେନ୍ସ ନାହିଁ ସେ ଏ ଘରେ କାମ କରିବା ବି କିଛି ଦରକାର ନାହିଁ।
ମ୍ୟାଡାମ, ଚା। ମୁଁ କଣ କିଛି ଭୁଲ କଲି କି?
କାହା ରୁମକୁ ଆସିବା ପୂର୍ବରୁ ନକ୍ କରାଯାଏ ଜାଣିନୁ? ଆଜି ତୋର ଫର୍ଷ୍ଟ ଡେ, ଏଠି ତତେ ବହୁତ କିଛି କାମ କରିବାର ଅଛି, କିନ୍ତୁ ତା ପୂର୍ବରୁ ଏ ଫ୍ୟାମିଲିର କିଛି ନିୟମ ତତେ ଜାଣିବା ନିହାତି ଦରକାର।
ସରି ମ୍ୟାଡାମ, ଆଗକୁ ଆଉ ଏମିତି ଭୁଲ କେବେ ବି ହବନି। ଇଏ ଚାଟା କୋଉଠି ରଖିବି ମ୍ୟାଡାମ?
ଭାଉଜ, ଚାହା ପିଇବା ଆଗରୁ ଆଗେ ପ୍ରସାଦ ପାଇଦିଅ।
ସମ୍ଭାବନା, ଇଏ ନୂଆ କାମ କରୁଛି, ତମେ ଆଉ ଆନିକା ତାକୁ ଭଲରେ କାମ ବୁଝେଇଦବ।
ହଁ ଭାଉଜ, 2-4 ଦିନ ସେ ସବୁ କାମ ଶିଖିଯିବ। ତମେ ଚାହା ପିଉନ, ଏ ଚାହା ଆଜି ତୁଳସୀ ବନେଇଛି।
ପିଅନ୍ତୁ ଆଣ୍ଟି, ଶୀଘ୍ର ପିଅନ୍ତୁ।
କେଜାଣି ମ୍ୟାଡାମକୁ ମୋ ଚା କେମିତି ଲାଗିବ।
ଗୁଡ୍, ଚା ଭଲ ହେଇଛି।
ଯାହା ହଉ, ଆଜି ପ୍ରଥମ ଦିନ ତ ଚାହାରେ ତୁ ବଡ ଭାଉଜଙ୍କ ମନ ଜିତିନେଲୁ।
ମତେ ତ ଆଜି ବହୁତ ଡର ଲାଗୁଥିଲା, ଯଦି ମ୍ୟାଡାମ କାଳେ ମୋ ଚା ପସନ୍ଦ କରିନଥାନ୍ତେ ତାହେଲେ। ମ୍ୟାଡାମଙ୍କ ମୁହଁରୁ ମୋ ଚା ଭଲ ହେଇଛି ବୋଲି ଶୁଣିଲା ପରେ ଯାଇ ମୋ ଦେହରେ ଟିକେ ଜୀବନ ପଶିଲା।
ହଉ, ଏବେ ତ ଆଉ ଡେରି ନ କରି ଶୀଘ୍ର ଶୀଘ୍ର ବ୍ରେକଫାଷ୍ଟ ବନେଇ ଦେ।
ସମ୍ଭାବନା, କଣ ଚାଲିଛି ଏଠି? ଏବେ ଯାଏ ବ୍ରେକଫାଷ୍ଟ ହେଇନି କାହିଁକି?
ଭାଉଜ, ସେ ତ ଏବେ କଫି ଚା ତିଆରି କରି ଦେଇକି ଆସିଲା, ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ ତିଆରି କରିଦବ।
ଓହ, ଏତିବେଳେ ସେ ବ୍ରେକଫାଷ୍ଟ ହେଇନି? ରୋଶନ, ଚନ୍ଦନ, ଅପର୍ଣ୍ଣା, ଚିରାଗ ଏମାନେ ସବୁ ଖାଇକିରି ବାହାରିବେ ନା?
କରିଦବ ସେ ଭାଉଜ।
ସମ୍ଭାବନା, ବାସ୍ ବାସ୍, କରିଦବ। କେତେବେଳେ କରିଦବ ମତେ ଟିକେ କହିଲ, ତମେ କେତେବେଳେ କରିଦବ? ମତେ ଲାଗିଲାଣି ଏମାନଙ୍କ ଚକ୍କରରେ ନା ସମସ୍ତଙ୍କୁ ବାହାରେ ଖାଇବାକୁ ପଡିବ। ହଁ, ଆଚ୍ଛା ହଉ ଛାଡ, ତମମାନେ ଶୀଘ୍ର ତିଆରି କର। ଏଇ, ତୁ କଣ ତିଆରି କରିବୁ?
ଆପଣ ଯାହା କହିବେ।
ତୁ କଣ ତିଆରି କରିବୁ?
ମୁଁ କହୁଛି ରୁହନ୍ତୁ ଆଣ୍ଟି।
ବାସ୍ ବାସ୍, ତମେ କୁହ।
ତୁଳସୀ, ତୁ ଆଜି ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟରେ ପାସ୍ତା ତିଆରି କରିବୁ। ଦେଶୀ ଖାଇବା ସିନା ତୁ ଏତେ ଭଲ ଭାବରେ ତିଆରି କରିଦେଇ ପାରିଲୁ, ହେଲେ ମୁଁ ବି ଦେଖିବି ତୁ ଆଜି ଏ ପାସ୍ତା କେମିତି ତିଆରି କରିବୁ।
ଏଇ, ଶୀଘ୍ର ଶୀଘ୍ର ପାସ୍ତା ବନା। ଆଉ ହଁ, ବହୁତ ଗୁଡିଏ ଲୁଗାପଟା ପଡିଛି, ତାକୁ ବି ସଫା କରିବୁ। ଏ ଗପ ମାରିବା ବନ୍ଦ କର। ବାସ୍ ବାସ୍।
ପାସ୍ତା ସିଏ କେମିତିକା? ବୋଧହୁଏ ପୋସ୍ତ ପକେଇ କିଛି ଗୋଟେ ଆଇଟମ ତିଆରି ହଉଥିବ।
ଆଚ୍ଛା ହଉ, ମୁଁ ଏବେ ଆସୁଛି। ମତେ ପିହୁକୁ ରେଡି କରିବାକୁ ପଡିବ, ସେ ସ୍କୁଲ ଯିବ। ତୁ ଗୋଟେ କାମ କର, ତୁ ଶୀଘ୍ର ଶୀଘ୍ର ବ୍ରେକଫାଷ୍ଟ ବନେଇଦେ।
ଆରେ, ତମେ କ'ଣ କରୁଛ?
ଆକ୍ଚୁଆଲି ଚନ୍ଦନ, ତମ ସାର୍ଟରେ କ'ଣ ଗୋଟେ ଲାଗିଥିଲା, ସୋ ମୁଁ ତାକୁ ଛାଡ଼ି ଦଉଥିଲି।
Thank you.
ମତେ ଦିଅ ନା ଚନ୍ଦନ, ମୁଁ ନଟ୍ କରିଦଉଛି।
ନାଇଁ ନାଇଁ, କିଛି ଦରକାର ନାହିଁ, ମୋତେ ନଟ୍ କରିବା ବହୁତ ଭଲସେ ଆସେ, so don't worry.
By the we Chandan, ମୁଁ ନା ତମକୁ ଗୋଟେ କଥା କହିବା ପାଇଁ ଚାହୁଁଥିଲି।
କହୁନ।
ଆଗକୁ ହୋଲି ଆସୁଛି, ଆମେ ଦି ଜଣ ମିଶି ହୋଲି ପାଇଁ କିଛି ଗୋଟେ ପ୍ଲାନ୍ କରିବା। ମୁଁ କ'ଣ କହୁଥିଲି କି ଚନ୍ଦନ, ଚାଲ ନା ଆମେ କୁଆଡ଼େ ଦି ଜଣ ମିଶିକି ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯିବା। ତମେ ଜାଣିଛ ଚନ୍ଦନ, ମତେ ନା ଲଙ୍ଗ ଡ୍ରାଇଭ୍ ବହୁତ ହି ପସନ୍ଦ।
ଆସୁ? ନୋ ଆସୁ, ଆକ୍ଚୁଆଲି ଏଇ ହୋଲିରେ ଆମେ ନ୍ୟୁ ହର୍ବାଲ ପ୍ରଡକ୍ଟ ଲଞ୍ଚ କରୁଛୁ, ସୋ ବହୁତ ଗୁଡ଼ାଏ କାମ ପେଣ୍ଡିଂ ଅଛି।
କମ୍ ଅନ୍ ଚନ୍ଦନ, କାମ ତ ତମେ ଜୀବନ ସାରା କରୁଥିବ, ହେଲେ ମଝିରେ ମଝିରେ ଲାଇଫଟାକୁ ଏନ୍ଜୟ ତ କର। ଏମିତି ସୁଯୋଗ ତ ସବୁବେଳେ ମିଳେନି ନା। ହୋଲି ତ ସବୁବେଳେ ଆସେନି, ବର୍ଷକୁ ତ ଥରଟେ ହିଁ ହୋଲି ଆସେ ନା।
I know Asu, actually ପ୍ରତି ବର୍ଷ ପୁରା ଫ୍ୟାମିଲି ଆମେ ମିଶିକି ଏ ହୋଲିର ପର୍ବକୁ ସେଲିବ୍ରେଟ୍ କରୁ, ଆଣ୍ଡ ଏଇ ବର୍ଷ ବି ଆମେ ପୁରା ଫ୍ୟାମିଲି ମିଶିକି ହିଁ ସେଲିବ୍ରେଟ୍ କରିବୁ। ସୋ ତମର ଯଦି ହୋଲି ସେଲିବ୍ରେଟ୍ କରିବାର ଅଛି, ତାହେଲେ ଫ୍ୟାମିଲି ସହିତ ଏନ୍ଜୟ କର, ବହୁତ ହି ମଜା ଆସେ।
ଚନ୍ଦନ, ଚନ୍ଦନ।
ଆମର
ବାହାରେ ଯେମିତି ଦେଖା ହଉଥିଲା ସେମିତି ଦେଖାହବ। ଆଚ୍ଛା ଆଦି, ତମେ ମତେ କେବେ ଛାଡ଼ିକି ଯିବନି ନା?
ତମର ମୋ ଉପରେ ଏତିକି ଭରସା ନାହିଁ?
ଭରସା ଅଛି ବୋଲି ତ ଏତେ ବାଟ ଆଗକୁ ଆସିଛି।
I love you.
I love you too. ହଉ ଆଦି, ବହୁତ ଲେଟ୍ ହେଇଗଲାଣି, ମୁଁ ଏବେ ଯାଉଛି।
ଓକେ।
ବାଏ।
ବାଏ। ବହୁତ ମଜା ଆସିଲା ଡିଅର ହ୍ୟାପି, ଆଉ ଏବେ ସେ ମଜାକୁ ଏହସାସ କରିବାର ଟାଇମ୍ ବି ଆସିଗଲା। ହାପି ଡାର୍ଲିଂ, ଏବେ ମୁଁ ତମକୁ ଛାଡ଼ି ଆଉ କୁଆଡ଼େ ଯିବି? ଆଁ? ତମେ ତ ମୋର ଏବେ ATM machine ପାଲଟିଗଲ ହାପି ଡାର୍ଲିଂ। ତମେ ନିଜେ ବି ଜାଣିନ ହାପି ଡାର୍ଲିଂ, ମୁଁ ତମର କି କି ଭିଡିଓ ସୁଟ୍ କରିଛି। ଏଇ ଛୋଟିଆ ଚିପ୍ ଭିତରେ ତମ ସାମନ୍ତରାୟ ପରିବାରର ସବୁ ଇଜ୍ଜତକୁ ମୁଁ ବନ୍ଦ କରି ରଖିଲି। ଆଉ ଏବେ ମୁଁ ଯାହା ବି କହିବି ତମେ ସେଇଆ ତ କରିବାକୁ ବାଧ୍ୟ ହବ ନା?
ମତେ ଯାହା ଲାଗୁଛି, ଅପର୍ଣ୍ଣା ମ୍ୟାଡାମ ଆଜି ବୋଧେ କ୍ଲାସକୁ ଯାଇନାହାନ୍ତି, ନିଶ୍ଚୟ କୋଉ ସାଙ୍ଗ ପାଖକୁ ଯାଇଛନ୍ତି। କିନ୍ତୁ ତାଙ୍କର ସମସ୍ତଙ୍କୁ ଏମିତି ମିଛ କହି ସେଠିକି ଯିବା କଣ ଦରକାର ଥିଲା?
ସାମନ୍ତରାୟ ପରିବାର ଝିଅ ଅପର୍ଣ୍ଣା କେବେ କିଛି ଭୁଲ କରିବନି। ତା ଛଡ଼ା କଣ କହୁଥିଲି, ତମେ ମିଛଟାରେ ଖାଲି ଚିନ୍ତା କରୁଛ। ଅପର୍ଣ୍ଣା, ଅପର୍ଣ୍ଣା ଶୁଣ, ଯେତେବେଳେ ତୁ କ୍ଲାସ ଫ୍ଲାସ ଯାଉଛୁ ନା, ତୋ ମାକୁ ସାଥିରେ ନେଇଯା। ଆରେ ଖାଲିଟା ତା ମୁଣ୍ଡ ଖରାପ ହେଇଯାଉଛି।
ହେ, ବେକାରିଆ କଥା ବନ୍ଦ କର। ହେଇ, ଏତେବେଳେ ଯାଇ କୁଆଡେ ଯାଇଥିଲୁ? ତତେ କେତେ ଥର କହିଛି ଘରକୁ ତୁ ଶୀଘ୍ର ଫେରିବୁ।
ସରି ମାମା, ଆକ୍ଚୁଆଲି ସାର୍ ଟିକେ ବେଶୀ ଟାଇମ୍ ଆଜି କ୍ଲାସ୍ ନେଲେ, ଆଗକୁ ଏକ୍ଜାମ୍ ଆସୁଛି ତ ସେଥିପାଇଁ। ଏକ୍ସଟ୍ରା କ୍ଲାସ୍ ନ କଲେ ଏକ୍ଜାମ୍ରେ ଭଲ କେମିତି କରିବି ଯେ?
ଆରେ ମୁଁ ତ ସେଇ କଥା କହୁଥିଲି।
ହଉ, ଉପରକୁ ଯା, ଡ୍ରେସ୍ ଚେଞ୍ଜ କରେ। ସକାଳୁ ତୁ ବୋଧେ କିଛି ଖାଇ ନଥିବୁ। ପାଠ ପଢାରେ ଧ୍ୟାନ ଦଉଛୁ ଭଲ କଥା, କିନ୍ତୁ ସମୟରେ ଘରକୁ ଆ ଆଉ ଟାଇମରେ ଖିଆପିଆ ବି କର। ତୁଳସୀ।
ଆଜ୍ଞା ମ୍ୟାଡାମ।
ତୁଳସୀ।
ଆଜ୍ଞା ମ୍ୟାଡାମ।
ଅପର୍ଣ୍ଣା ରୁମରେ ନେଇକିରି ଗରମ କ୍ଷୀର ଦିଅ।
ଆଜ୍ଞା ମ୍ୟାଡାମ।
ଯା।